ಕಾನೂನಿನ ಮೂಲಕ ಸ್ಥಾಪಿತವಾದ ಭಾರತದ ಸಂವಿಧಾನದ ವಿಷಯದಲ್ಲಿ ನಿಜವಾದ ಶ್ರದ್ಧೆ।
କର୍ଣ୍ଣାଟକରେ ଆରମ୍ଭ ହେଲା ସିଦ୍ଦରମୈୟା ସରକାରର ଶାସନ। ବେଙ୍ଗାଲୁରୁର କାନ୍ତିରଭା ଷ୍ଟାଡିୟମରେ 15,000 ସମର୍ଥକଙ୍କ ଗହଣରେ ଭବ୍ୟ ସମାରୋହ ମଧ୍ୟରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ସିଦ୍ଦରମୈୟା। ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଥିଲେ ରାଜ୍ୟପାଳ ଥାବରଚନ୍ଦ ଗେହଲଟ। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ପିସିସି ମୁଖ୍ୟ ଡିକେ ଶିବକୁମାର।
ಡಿಕೆ ಶಿವಕುಮಾರ್ ಎಂಬ ಹೆಸರಾದ ನಾನು ಕಾನೂನು ಮೂಲಕ ಸ್ಥಾಪಿತವಾದ
ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ଅନ୍ୟ 8 ଜଣ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟଙ୍କ ଖଡ଼ଗେ। ଶପଥ ନେବା ପରେ ପରେ ଏକ ପ୍ରେସମିଟ୍ରେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା କହିଛନ୍ତି ଯେ କଂଗ୍ରେସ ପ୍ରତିଶ୍ରୁତି ଦେଇଥିବା 5 ଗ୍ୟାରେଣ୍ଟି ପୂରଣ ପାଇଁ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି।
Today we have approved those 5 guarantees. We asked the details to be given in the next cabinet. How many beneficiaries are there? We have also discussed which are the departments to implement those schemes. And after in the next cabinet meeting, it will be placed before us. And after that, immediately the implementation will start.
Is blaming it is a blight
See, Congress, whenever we have promised, we have abided by it. We have fulfilled those promises.
ଆଜିର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ଏହି ଅବସରରେ ଗୋଟିଏ ମଞ୍ଚରେ ସବୁ ବିରୋଧୀ ଦଳ ନେତାଙ୍କୁ ଦେଖିବାକୁ ମିଳିଥିଲା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଏନ୍ସିପି ମୁଖ୍ୟ ଶରଦ ପାୱାର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଷ୍ଟାଲିନ୍, ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ, ସିପିଆଇର ଡି ରାଜା, ନ୍ୟାସନାଲ କନଫରେନ୍ସର ଫାରୁକ ଅବଦୁଲ୍ଲା, ପିଡିପି ମୁଖ୍ୟ ମେହବୁବା ମୁଫ୍ତି, ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଉପସ୍ଥିତ ଥିଲେ। ଦକ୍ଷିଣ ଭାରତର ସୁପରଷ୍ଟାର ତଥା ଏମ୍ଏନ୍ଏମ୍ ମୁଖ୍ୟ କମଲ ହାସନ ମଧ୍ୟ ମଞ୍ଚରେ ଥିଲେ। 24 ନିର୍ବାଚନ ପୂର୍ବରୁ ଏକଜୁଟ ହୋଇ ବିରୋଧୀ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛନ୍ତି। କିନ୍ତୁ ଆସିନଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ବିରୋଧୀଙ୍କ ଏହି ମେଳିକୁ କିନ୍ତୁ ବାଏଁ ବାଏଁ ଉଡ଼ାଇ ଦେଇଛି ବିଜେପି।
इस जीत का सिर्फ एक कारण है और ये कारण है कि कांग्रेस पार्टी कर्नाटक के गरीबों के साथ, कमजोरों के साथ, पिछड़ों के साथ, दलितों के साथ, आदिवासियों के साथ खड़ी हुई। ये सरकार कर्नाटक की जनता की सरकार है, आपकी सरकार है।
और आज पूरा विपक्ष इस जीत को खुशी मनाने, उल्लास मनाने आया और ये अभी यहाँ रुक नहीं रहे हैं। अभी 4 प्रदेश के और चुनाव है, उसके बाद 2024 है। असली तैयारी तो इनका जो करप्शन है, बेरोजगारी है, घोटाले है, उसकी है और निश्चित तौर से 2024 में भी इनको हम लोग दिल्ली से मुक्त करेंगे।
कोई असर नहीं, मैंने कहा ना, ये आने वाले 2024 में पूरी तरह से भारत के प्रधानमंत्री, भारत के प्रधान सेवक, जिन्होंने देश की सुरक्षा, देश के विकास और देश को विश्व के पटल पर रखने का काम किया है, भारत की जनता पूरी तरह से, उसी कर्नाटक की जनता, तमाम सांसद और पूरी भारत की जनता नरेंद्र मोदी जी के साथ होंगे।
କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ବୃହତ ବିଜୟ ହାସଲ କରି କ୍ଷମତାକୁ ଫେରିଛି। ଆସନ୍ତା ସପ୍ତାହରେ ନୂଆ ସରକାରର ପ୍ରଥମ ବିଧାନସଭା ଅଧିବେଶନ ବସିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।